ଜୟ ଜଗନ୍ନାଥ। ଦେଖ, ଆଜି ଆମେ ଓଡ଼ିଆ ଗ୍ରାମାର ପଢ଼ିବା। କ'ଣ ପଢ଼ିବା? ଓଡ଼ିଆ ଗ୍ରାମାର। କହୁନ, ଓଡ଼ିଆ ଗ୍ରାମାର ପଢ଼ିବା ହେଲା। ତ ଏଇ ଗ୍ରାମାର ପଢ଼ିବା ପାଇଁ ହେଲେ ତ ଆମେ ବେସିକାଲି କାହିଁକି ଗ୍ରାମାର ପଢ଼ିବା ଟିକେ କହିଲ? ଗ୍ରାମାର ପଢ଼ିବା ଦ୍ୱାରା ଆମର କ'ଣ ସୁବିଧା ହେବ, କେଉଁ ଅସୁବିଧାଟା ଦୂରେଇ ଯିବ କହିଲ ଟିକେ? ଏ ବ୍ୟାକରଣର କ'ଣ ଆଖଡ଼ି ଜରୁରୀ ରହିଲା କୁହ?
କଠିନ ଶବ୍ଦ ସହଜ।
ଯେମିତି ଦେଖ, ଆମର ଯେମିତି ରାଜନୀତି ବିଜ୍ଞାନ ହେଉ, ପଦାର୍ଥ ବିଜ୍ଞାନ ହେଉ, ଅର୍ଥନୀତି ହେଉ, ଦର୍ଶନ ଶାସ୍ତ୍ର ହେଉ, ଇଏ ଯେମିତି ଗୋଟେ ଗୋଟେ ଶାସ୍ତ୍ର, ସେମିତି ଓଡ଼ିଆ ବ୍ୟାକରଣ ମଧ୍ୟ ଶାସ୍ତ୍ର, ଯେଉଁଠି ଭାଷା ବିଷୟକ ଗ୍ରନ୍ଥ ବୋଲି ଆମେ ତାକୁ କହନ୍ତି। ଆମେ ଆକୁ ପଢ଼ିବା ଦ୍ୱାରା କ'ଣ ହେଇଥାଏ ନା, ଶୁଦ୍ଧ ଭାଷାରେ ଆମେ କହିବା, ଲେଖିବା ଓ ପଢ଼ିପାରିବା। ତ ଆମେ ବେଳେବେଳେ କହନ୍ତି ନା ରେ, ଏଇ ତୋର କ'ଣ ବ୍ୟାକରଣଗତ ଜ୍ଞାନ ନାହିଁ କିରେ, କଥାବାର୍ତ୍ତା କ'ଣ ଓଲଟପାଲଟ କରୁଛୁ, ବୁଝିପାରୁଛ ନା ନାହିଁ? ତାର ଅର୍ଥ ହେଲା, ଯଦି ଆମେ ଗୋଟେ ଶୁଦ୍ଧ ଭାଷା କହିବା, ତେଣୁକରି କ'ଣ ଦରକାର ଆମକୁ? ଭଲ ବ୍ୟାକରଣଗତ ଜ୍ଞାନଟି ଦରକାର ହେଲେ ଯାଇକି ଆମେ କ'ଣ କରିପାରିବା, ଗୋଟେ ଶୁଦ୍ଧ ଭାଷା କହିପାରିବା, ଶୁଦ୍ଧ ଭାଷା ଲେଖିପାରିବା ଏବଂ ଶୁଦ୍ଧ ଭାବରେ ଆମେ ତାକୁ ପଢ଼ିପାରିବା ମଧ୍ୟ। ଦେଖ, ପ୍ରଥମେ ଆଜି ଆମେ ପଢ଼ିବା କ'ଣ ନା ତୁମର ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା। କ'ଣ ପଢ଼ିବା? ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା। ପ୍ରଥମେ ଆମେ ଧ୍ୱନି ପଢ଼ିବା, ଦେନ୍ ବର୍ଣ୍ଣ ପଢ଼ିବା, ଦେନ୍ ବର୍ଣ୍ଣମାଳା ମଧ୍ୟ ପଢ଼ିବା। ବୁଝିହେଲା ନା? ଏଇସବୁ ଧୀରେ ଧୀରେ ଆମେ ତାକୁ ପଢ଼ିବା। ଚାଲ ଦେଖ, ଧ୍ୱନିଟା କ'ଣ ମୋତେ କହିଲ? ଧ୍ୱନି କ'ଣ? ଧ୍ୱନି କ'ଣ? ଦେଖ, ଆମେ ଯେତେବେଳେ ଉଠୁଛନ୍ତି ନା, ସବୁବେଳେ ଯେତେବେଳେ ରାତିରେ ଶୋଇଲେ ଉଠିଲେ ବହୁତ ପ୍ରକାର ଧ୍ୱନି ଆମେ ଶୁଣିବାକୁ ଚାହୁଁଛନ୍ତି ନା ନାଇଁ? ଏଇଠି ଆମେ ଏଇ ବସିକି ପଢ଼ୁଛନ୍ତି, ତୁମମାନଙ୍କୁ ମୁଁ ପଢ଼ଉଛି, ଏଇଠି କ'ଣ ଗୋଟେ ଗଛରେ ପକ୍ଷୀଟା କ'ଣ କରୁଛି? କଳରବ ଶବ୍ଦ କରୁଛି, କିଚିରିମିଚିରି ଶବ୍ଦ କରୁଛି। ବିଭିନ୍ନ ପ୍ରକାର ପକ୍ଷୀ ବିଭିନ୍ନ ପ୍ରକାର ଶବ୍ଦ କରୁଛନ୍ତି। ଗାଡ଼ି ଗୋଟେ ଯାଉଛି, ଗାଡ଼ିର ସାଉଣ୍ଡ ହେଉଛି। ଗୋଟେ କୁକୁରଟେ ଭୋ ଭୋ କରିକି ଭୁକୁଛି ନା ନାଇଁ? ତ ଆମର ପରିବେଶରେ, ଆମ ସମାଜରେ, ଆମ ପୃଥିବୀ ପୃଷ୍ଠରେ ଅନେକ ପ୍ରକାର କ'ଣ ହେଉଛି ନା ବିଭିନ୍ନ ପ୍ରକାର ଧ୍ୱନିର ସୃଷ୍ଟି ହେଉଛି। ମଣିଷର ମଧ୍ୟ କ'ଣ ଅଛି? ଧ୍ୱନି ଅଛି ନା? ଆମେ ବି ବିଭିନ୍ନ ପ୍ରକାର ଧ୍ୱନି କହିଥାଉ ନା ନାଇଁ? ଧ୍ୱନି ରହିଛି। କେଉଁ ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଆସୁଛି। ତା ମାନେ ଆମେ ଏଥିରୁ ଜାଣିଲେ ଯେ ଧ୍ୱନିଟା କ'ଣ? ଗୋଟେ ଭାବ ପ୍ରକାଶ, ଗୋଟେ ଭାବ ପ୍ରକାଶର ମାଧ୍ୟମ। ଆମେ ଆମ ମନର ଭାବକୁ ଧ୍ୱନି ଆକାରରେ ପ୍ରକାଶ କଲେ। କ'ଣ ବୁଝିପାରୁଛ ନା? ଧ୍ୱନି ଆକାରରେ ପ୍ରକାଶ କଲେ। ପଶୁପକ୍ଷୀମାନେ ମଧ୍ୟ ବିଭିନ୍ନ ପ୍ରକାର ଧ୍ୱନି କରିଥାନ୍ତି, ହଁ, କିନ୍ତୁ ସେମାନଙ୍କ ଧ୍ୱନିକୁ ଆମେ ବୁଝିବା, ତାଙ୍କର ଭାବକୁ ଆମେ ବୁଝିବା କଷ୍ଟକର ହେଇଯାଏ ନା ନାହିଁ? ମଣିଷମାନଙ୍କ ପରି ବ୍ୟାପକ ଓ ଅର୍ଥବୋଧକ ସେମାନଙ୍କର ଧ୍ୱନି ନୁହଁ। ଯେମିତି ଗୋଟେ ପଶୁପକ୍ଷୀ ଯେଉଁ ବର୍ତ୍ତମାନ ପାଇଁ କିଚିରିମିଚିରି ଶବ୍ଦ କରୁଛି, ସେ କ'ଣ କହିବାକୁ ଚାହୁଁଛି ଆମେ ଜାଣିପାରୁଛନ୍ତି କି? ଜାଣିପାରୁଛନ୍ତି କି? ଜାଣିପାରୁନାହାନ୍ତି। କାହିଁକି ନା ସେମାନଙ୍କର ଧ୍ୱନିଟା କ'ଣ ବ୍ୟାପକ କିମ୍ବା ଅର୍ଥବୋଧକ ନୁହଁ। ବ୍ୟାପକ କିମ୍ବା ଅର୍ଥବୋଧକ ନୁହଁ। ଯଦି ଅର୍ଥବୋଧକ ହେଇଥାନ୍ତା, ତାହେଲେ ସେ କ'ଣ କହିବାକୁ ଚାହୁଁଛି ଆମେ ଜାଣିପାରିଥାନ୍ତେ। କିନ୍ତୁ ଦେଖ, ଆଉ କେତେବେଳେ ଆମେ ଜାଣିପାରିବା? ମନେକର ଗୋଟେ ପୋଷା କୁକୁର ହେଉ, ପୋଷା ଚଢ଼େଇ ହେଉ, ଏ ଆକୁ ରଖିବା ଯଦି, ସେମାନଙ୍କର ଧ୍ୱନିକୁ କିନ୍ତୁ ଆମେ ସେ କ'ଣ କହିବାକୁ ଚାହୁଁଛି ଆମେ ଜାଣିପାରିବା। କାହିଁକି ନା ସେମାନଙ୍କ ସହିତ ଆମେ ଜଡ଼ିତ ହୋଇଯାଇଛନ୍ତି। ହଁ, ସେଇ ଏଇ ଟାଇମ୍ରେ ସେ ଖାଇବ ବୋଲି କାନ୍ଦୁଛି କି ଏଇ ଟାଇମ୍ରେ କ'ଣ କରୁଛି କି ଭଲ ମନ୍ଦ କରୁଛି, ଆମେ ସବୁ ତା'ର ଜାଣିପାରୁଛନ୍ତି। ଯେମିତି ଗୋଟେ ଆଜ୍ ଏ ନ୍ୟୁ ବର୍ନ ଚାଇଲ୍ଡ, ଯେମିତି ଗୋଟେ ଛୋଟ ପିଲା, ହଁ, କ'ଣ ପାଇଁ କାନ୍ଦୁଛି? ଏ ନାଇଁ, ତାକୁ ଭୋକ ଲାଗିଲାଣି ବୋଧେ କାନ୍ଦୁଛି। ତ ସେଇଟା ଗୋଟେ ଭାବ ପ୍ରକାଶ ହେଲା, ଆମେ ତାକୁ ଅନୁମାନ କରି ଜାଣିଲେ।
ବୁଝିହେଲା ନା? କିନ୍ତୁ ଧ୍ୱନି ହେଉଛି ଗୋଟେ କ'ଣ? ଗୋଟେ ପ୍ରକାର ଶବ୍ଦ, ବା ତାକୁ ଆମେ ଯଦି ଓଡ଼ିଆ ଭାଷାରେ କହିବା, ବ୍ୟାକରଣଗତ ଭାଷାରେ ତାକୁ ନାଦ ବୋଲି କହନ୍ତି। କ'ଣ? ଶବ୍ଦ ବା ନାଦ, ଯେଉଁଟାକି ମଣିଷର ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମୂହ ହେଉଛି କ'ଣ? ଭାଷା। ତାହେଲେ ସେଇ ଯେଉଁ ଧ୍ୱନିର ସମୂହକୁ, ପୁରା ସବୁ ଧ୍ୱନିକୁ ମୁଁ ଯଦି ମିଶାଇ ଦିଏ, ତାକୁ ଆମେ କ'ଣ କହିପାରିବା? ଭାଷା ବୋଲି କହିବା। କ'ଣ କହିବା? ଭାଷା ବୋଲି କହିବା। ଭାଷାଟା ହେଉଛି ଗୋଟେ କ'ଣ? ଭାବ ପ୍ରକାଶର ପ୍ରଧାନ ମାଧ୍ୟମ ନା? ଭାଷାଟା କ'ଣ? ଭାବ ପ୍ରକାଶର ପ୍ରଧାନ। ଆମେ ଆମ ମନର ଭାବକୁ ଆମେ ଭାଷା ମାଧ୍ୟମରେ ପ୍ରକାଶ କଲେ। କ'ଣ ମାଧ୍ୟମରେ ପ୍ରକାଶ କଲେ? ଭାଷା ମାଧ୍ୟମରେ ପ୍ରକାଶ କଲେ। କ'ଣ ବୁଝିପାରିଲ? ଇଏ ହେଉଛି କ'ଣ ଆମର ଧ୍ୱନି। ଏବେ ଧ୍ୱନି ଜଣାପଡ଼ିଲା, ଧ୍ୱନି ମାନେ କ'ଣ ବୁଝିପାରିଲ ସମସ୍ତେ? ନେକ୍ସଟ ଆମେ ଯିବା ବର୍ଣ୍ଣ। ଦେଖ, ମୁଁ ଯେଉଁ ଧ୍ୱନି ପଢ଼େଇଲି ତୁମକୁ, ସେ ଧ୍ୱନିକୁ ଯଦି ଆମେ ଖାଲି କହିବା, ଭାଷା ମାଧ୍ୟମରେ ଖାଲି ପ୍ରକାଶ କରିବା, କହିବା, ତ ସେଇଟା ଧ୍ୱନି ହିଁ ହେଇକି ରହିବ। କିନ୍ତୁ ସେଟାକୁ ଯଦି ଆମେ ଲିଖିତ ରୂପରେ ପ୍ରକାଶ କରିବା, ଯଦି ଆମେ ତାକୁ ଲେଖୁଛନ୍ତି, ତାହେଲେ ଆମେ ତାକୁ କ'ଣ କହିପାରିବା? ବର୍ଣ୍ଣ ବୋଲି କହିବା। କ'ଣ କହିବା? ବର୍ଣ୍ଣ ବୋଲି କହିବା। ତାମାନେ ଏଥିରୁ ଆମେ ଜାଣିଲେ କ'ଣ ନା ହେଉଛି ବର୍ଣ୍ଣଟା ହେଉଛି ଧ୍ୱନିର ହେଉଛି ଲିଖିତ ରୂପ ନା ନାଇଁ? ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହନ୍ତି? ବର୍ଣ୍ଣ ବୋଲି କହନ୍ତି, ହଁ କି ନାହିଁ? ଅର୍ଥାତ୍ ଧ୍ୱନି ହେଉଛି କ'ଣ? ବର୍ଣ୍ଣମାନଙ୍କର ବର୍ଣ୍ଣିତ ବା ରୂପାୟିତ। ବର୍ଣ୍ଣଟା ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାକୁ ଆମେ କ'ଣ କହନ୍ତି? ଲିପି ମଧ୍ୟ କହନ୍ତି। ତାକୁ ଆମେ କ'ଣ କହନ୍ତି? ଲିପି। ତାକୁ ସେଇ ଲେଖିଲେ ଆମେ ତାକୁ କ'ଣ କହିପାରିବା? ଲିପି କହିପାରିବା ନା ନାଇଁ? ଏଇ ଯେଉଁ ବର୍ଣ୍ଣକୁ ଆମେ ଆଉ କ'ଣ କରି କହିପାରିବାରେ? କ'ଣ କରିପାରିବା? ଅକ୍ଷର ବୋଲି କହିପାରିବା। ବର୍ଣ୍ଣର ଅନ୍ୟ ନାମ କ'ଣ? ଅକ୍ଷର। ବୁଝିପାରିଲ? ବର୍ଣ୍ଣକୁ ଆମେ କ'ଣ କହିପାରିବା? ଅକ୍ଷର ବୋଲି ଆମେ କହିପାରିବା। ତେଣୁ ଆମେ କ'ଣ କରିବା? ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ ନା ନାହିଁ? ନା ନାହିଁ? ସେମାନଙ୍କର ଆକାର ଓ ଉଚ୍ଚାରଣ ମଧ୍ୟ ପାର୍ଥକ୍ୟ ଆମେ ଦେଖିବାକୁ ମିଳେ। କିନ୍ତୁ ଓଡ଼ିଆରେ ଯେତିକି ଆମର ବର୍ଣ୍ଣମାଳା, ଇଂରାଜୀରେ ଅଲଗା ନା ନାହିଁ? ଆମ ଓଡ଼ିଆରେ 49ଟି ବର୍ଣ୍ଣ ବ୍ୟବହୃତ ହୁଏ, ଇଂଲିଶରେ ଆମେ 26ଟା ଅଛି। ଇଂଲିଶ ଆଲଫାବେଟ୍ରେ କେତେଟା ଅଛି? 26ଟା। ଏ ଟୁ ଜେଡ଼୍ ପର୍ଯ୍ୟନ୍ତ କେତେ ଅଛି? 26 ନା ନାହିଁ? ତ ସେମିତି ଆମର ଏଠି ଓଡ଼ିଆ ଭାଷା, ତାକୁ ଆମେ କ'ଣ କହିବା? ବର୍ଣ୍ଣମାଳାରେ କ'ଣ ପଢ଼ିବା ପାଇଁ, ଉଚ୍ଚାରଣ ପାଇଁ ଆମକୁ କେତେଟା ଅଛି ରେ? ନା 49ଟି ବର୍ଣ୍ଣ ବ୍ୟବହୃତ ହୋଇଛି। ସେ ସମୁଦାୟ ବର୍ଣ୍ଣକୁ ଆମେ କ'ଣ ମିଶାଇବା ଯଦି, ଆମେ ତାକୁ ବର୍ଣ୍ଣମାଳା ବୋଲି କହିବା। କ'ଣ କହିବା? ବର୍ଣ୍ଣମାଳା ବୋଲି କହିପାରିବା। ତାହେଲେ ସେ ଶବ୍ଦ ଗୁଡ଼ା କିଏ କିଏ ରେ? ନା ଦେଖ, ସେ ଶବ୍ଦ ହେଉଛି କିଏ ନା ଅ, ଆ, ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଦନ୍ତେଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ୱ। ହେଲା, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଇଏ ହେଉଛି ଆମର କ'ଣ ହେଉଛି ବର୍ଣ୍ଣମାଳା। ଆମେ ଯେଉଁ ବର୍ଣ୍ଣକୁ ଲେଖାପଢ଼ା ପାଇଁ ଆମେ ବ୍ୟବହାର କରନ୍ତି, ସେଇ ହେଉଛି ଆମର ବର୍ଣ୍ଣମାଳା। କିନ୍ତୁ ଆଗରୁ ପଢ଼ିଛେ ଧ୍ୱନିର ଲିଖିତ ରୂପବର୍ଣ୍ଣ ମାତ୍ର 49ଟି। କିନ୍ତୁ ଦେଖ, 49ଟି ବର୍ଣ୍ଣ ଲେଖିଲେ, କିନ୍ତୁ 49ଟି ବର୍ଣ୍ଣର 49ଟା ଧ୍ୱନି ନାହିଁ, ଜାଣିଛ ନା ନାହିଁ? ଯେତିକିଟା ବର୍ଣ୍ଣ ତାର ସେତିକିଟା ଧ୍ୱନି ନୁହଁ। ଯେମିତି ଆମର ହର୍ଷଇ, ଦୀର୍ଘଇ, ତାର ଉଚ୍ଚାରଣ ସମାନ ନା କାହିଁ? ବର୍ଗେଜ, ଅନ୍ତସ୍ଥ ଜ, ଆମେ ତାକୁ ଜ ହିଁ କହୁଛନ୍ତି। କ'ଣ କହୁଛନ୍ତି? ଜ ହିଁ କହୁଛନ୍ତି। କିନ୍ତୁ ଲେଖିଲା ବେଳେ କେଉଁଠି ବର୍ଗେଜ ହେବ, କେଉଁଠି ଅନ୍ତସ୍ଥ ଜ ହେବ, ସେଟା ଆମେ ଜାଣିବା, କିନ୍ତୁ ତାର ଉଚ୍ଚାରଣ ସେଇ ଜ ନା। ଯେମିତି ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ଇଏ ସବୁ ସ, କିନ୍ତୁ କେଉଁଠି କେଉଁ ସ ହେବ ସେଇଟା ଆମେ ଲେଖିଲା ବେଳେ ଜାଣିବା ନା ନାଇଁ? ଏଇ ଦେଖ, ଏଇଠି ହେଉଛି ଏଗୁଡ଼ା କ'ଣ ତାର ଉଚ୍ଚାରଣ ସମାନ ହେଲା, ବୁଝିପାରିଲ ନା? ଏବେ ଏଇ ଯେଉଁ ବର୍ଣ୍ଣକୁ ଆମେ ଜାଣିଛନ୍ତି, ଯେମିତି ଇଂରାଜୀରେ ଆମେ ପଢ଼ନ୍ତି କ'ଣ ପଢ଼ିଥିଲେ? ସେଇ ଯେଉଁ ଇଂରାଜୀର ଆଲଫାବେଟ୍କୁ ଆମେ ଦୁଇ ପ୍ରକାର ଡିଭାଇଡ଼ କରିଥିଲେ। କ'ଣ ଇଂରାଜୀର ଆଲଫାବେଟ୍କୁ ଦୁଇ ପ୍ରକାର ଡିଭାଇଡ଼ କରିଥିଲେ? ଗୋଟେ ହେଉଛି କ'ଣ? ଆଲଫାବେଟ୍କୁ ଆମେ ଯେଉଁ ଦୁଇ ପ୍ରକାର ଡିଭାଇଡ଼ କରିଛନ୍ତି, ତା'ର ବିଭାଗ କରିଛନ୍ତି କ'ଣ? ଗୋଟେ ହେଲା ଭାୱେଲ୍, ଗୋଟେ ହେଲା କ'ଣ? ଭାୱେଲ୍, ଆଉ ଗୋଟେ ହେଲା କନସୋନାଣ୍ଟ। ଭାୱେଲ୍ ଆଉ ଗୋଟେ କନସୋନାଣ୍ଟ, ଏ ଦୁଇ ପ୍ରକାର ବିଭକ୍ତ କରିଛନ୍ତି। ଭାୱେଲ୍ ଗୁଡ଼ାକ କ'ଣ? A E I O U, ନା ନାଇଁ? ପାଞ୍ଚଟା। ଆଉ ବାକି ରହିଲା କନସୋନାଣ୍ଟ ଗୁଡ଼ାକ ରହିଗଲା ନା, ରହିଗଲା ନା? ସେମିତି ଓଡ଼ିଆରେ ମଧ୍ୟ ବର୍ଣ୍ଣମାଳାକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ସେଇ ଭାୱେଲ୍ ବା ଆମେ ତାକୁ ଓଡ଼ିଆରେ କହନ୍ତି ସ୍ୱରବର୍ଣ୍ଣ, ଯେଉଁ କନସୋନାଣ୍ଟ ଆମେ ଯେଉଁ ଇଂରାଜୀରେ କହନ୍ତି, ସେଟାକୁ ଓଡ଼ିଆରେ ବ୍ୟଞ୍ଜନ ବର୍ଣ୍ଣ ବୋଲି ଆମେ କହିଥାଉ। ଦୁଇ ପ୍ରକାର, ଏଠି ମଧ୍ୟ ସ୍ୱରବର୍ଣ୍ଣ, ଏଠି ମଧ୍ୟ ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର କରାଯାଇଛି। ସ୍ୱରବର୍ଣ୍ଣ କ'ଣ? ସ୍ୱରବର୍ଣ୍ଣ କ'ଣ ମୋତେ ଟିକେ କହିଲ। ଯେଉଁ ବର୍ଣ୍ଣକୁ ଆମେ ଉଚ୍ଚାରଣ ଯଦି କରିବା, ମନେକର ଏଇ ବର୍ଣ୍ଣଟାକୁ ମୁଁ ଉଚ୍ଚାରଣ କଲି, ସେ ଉଚ୍ଚାରଣ କରିବା ଯେତେବେଳେ କ'ଣ କରିବା? ଉଚ୍ଚାରଣ କଲାବେଳେ ସେଇ ବର୍ଣ୍ଣଟାକୁ କ'ଣ ହେବ ରେ? ଅନ୍ୟ ବର୍ଣ୍ଣର ସାହାଯ୍ୟ ନେବ ନାହିଁ। କ'ଣ କରିବ? ଅନ୍ୟ ବର୍ଣ୍ଣର ସାହାଯ୍ୟ ନେବ ନାହିଁ। ଯଦି ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇକି ଯିଏ ଉଚ୍ଚାରିତ ହୁଏ, ତାକୁ ଆମେ କ'ଣ କହନ୍ତି? ସ୍ୱରବର୍ଣ୍ଣ ବୋଲି କହନ୍ତି, ହଁ କି ନାହିଁ? ତାହେଲେ ସେ ବର୍ଣ୍ଣକୁ ଯଦି ଆମେ ଉଚ୍ଚାରଣ କରିବାକୁ ଯିବା, ତେଣୁ ଆଉ କେଉଁ ବର୍ଣ୍ଣର ଆମକୁ ସାହାଯ୍ୟ କରିବାକୁ ପଡ଼ିବ ନାହିଁ। ଯେମିତି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ହଁ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, ଏତିକି ହେଉଛି ଆମର କ'ଣ? ସ୍ୱରବର୍ଣ୍ଣ। ତାହେଲେ ସ୍ୱରବର୍ଣ୍ଣ ସଂଖ୍ୟା କେତେଟା ହେଲା? 11ଟା। ହଁ, କ'ଣ? ଅ, ଆ, ହର୍ଷଇ, ଦୀର୍ଘ ଉ 4, ହର୍ଷଉ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ କେତେ ହେଲା? 2, 4, 6ଟା। ରୁ 7ଟା, ଏ, ଐ, ଓ, ଔ 7 4 11। ଆମ ଓଡ଼ିଆ ଭାଷାରେ 11ଟି ସ୍ୱରବର୍ଣ୍ଣ ଅଛି। ଏହି ସ୍ୱରବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା କ'ଣ ହୁଅନ୍ତି? ଉଚ୍ଚାରଣ ହୁଅନ୍ତି ନା ନାହିଁ? ତେଣୁ ଏ ଯେଉଁ ସ୍ୱରବର୍ଣ୍ଣକୁ ମଧ୍ୟ ଆମେ ଦୁଇ ପ୍ରକାର ବିଭାଗ କରିଛନ୍ତି। କ'ଣ ଦୁଇ ପ୍ରକାର ନା, ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ମାନେ କ'ଣ? ସେ ଶବ୍ଦକୁ ଯେତେବେଳେ ଆମେ ଉଚ୍ଚାରଣ କରିବା, ଟିକିଏ କ'ଣ ହେବ, ମାନେ ସମୟ ଟିକେ କମ୍ ନେବ, ସମୟ ଟିକେ ଆମେ ବେଶୀ ଲାଉଡ଼ଲି ଉଚ୍ଚାରଣ କରିବା ନାହିଁ, ମାନେ ସ୍ୱର ଲଗେଇକି ଆମେ ଉଚ୍ଚାରଣ କରନ୍ତି ନାହିଁ। ଅ, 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 ଇ, ହର୍ଷଉ, ରୁ, ଏଗୁଡ଼ାକ କ'ଣ ଆମେ ସ୍ୱରବର୍ଣ୍ଣର କ'ଣ ସାହାଯ୍ୟ ବିନା ଆମେ କ'ଣ କରନ୍ତି ନାଇଁ, ସରି, ଆକୁ ଆମେ ଅଧିକ ସମୟ କ'ଣ କରନ୍ତି, ନିଅନ୍ତି ନାହିଁ। ଦେଖ, ତାହେଲେ ଏଇଠି ବୁଝିଲେ ଆମେ ସ୍ୱରବର୍ଣ୍ଣକୁ କ'ଣ କଲେ ରେ? ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ଯେତେବେଳେ ହ୍ରସ୍ୱ ସ୍ୱର ଉଚ୍ଚାରଣ କରିବା, ସେତେବେଳେ କ'ଣ ଆମକୁ କମ୍ ସମୟ ଲାଗେ ଦୀର୍ଘ ସ୍ୱର ଅପେକ୍ଷା, ନା ନାଇଁ? ତେଣୁ ଦୀର୍ଘ ସ୍ୱରର ଉଚ୍ଚାରଣ ସମୟଟା କ'ଣରେ ଅଧିକ। ଆ, ନା ନାଇଁ, ଦୀର୍ଘ ଇ, ଏରକମ ଆମେ ସବୁ ଡାକନ୍ତି। ଏ, ଐ, ଓ, ଔ, ମାନେ ଏଇଟା କ'ଣ ସ୍ୱର ଲାଗୁଛି। କ'ଣ ଲାଗୁଛି? ସ୍ୱର ଲାଗୁଛି ଏବଂ କହିବାକୁ ଆମକୁ କ'ଣ ହେଉଛି? ଅଧିକ ସମୟ ନେଉଛି, ନା ନାଇଁ?
ଭାଇ, ଦୀର୍ଘ ହବ?
ଆଁ?
ଦୀର୍ଘ ହେଇପାରିବ?
ଦୀର୍ଘ ଉ, ହଁ, ଦୀର୍ଘ ଉ ପା ହବ, ବୁଝିଲା? ତେଣୁ ଅ ଠାରୁ ଆମର କ'ଣ, ଅ ଠାରୁ ଆମେ ଔ ପର୍ଯ୍ୟନ୍ତ 11ଟା ସ୍ୱରବର୍ଣ୍ଣ ଅଛି କି ନାହିଁ? ହଁ, ସ୍ୱରବର୍ଣ୍ଣର କେତେଟା ଧ୍ୱନି ଅଛି? ମାତ୍ର 8ଟି ଧ୍ୱନି ଅଛି, ବୁଝିହେଲା? 11ଟା ସ୍ୱରବର୍ଣ୍ଣର 8ଟି ଧ୍ୱନି ଅଛି। ମନେ ରଖିବ, ବର୍ଣ୍ଣ ସଂଖ୍ୟା ଯେତିକି ତା ଧ୍ୱନି ସଂଖ୍ୟା ସେତିକି ନଥାଏ, ବୁଝିପାରିଲ ନା ନାହିଁ? ଯେମିତି ଐ, ଐଟା କେମିତି ହେଲା? ଅ ପ୍ଲସ୍ ଇ ମିଶିଲେ ଯାଇକି କ'ଣ ହେବ? ଐ ହେବ। ଔ, ଓ ଉ, ଉ ମାନେ ଅ ସହିତ ଉ ଉଚ୍ଚାରଣ ବି ହେଉଛି। ତାମାନେ କ'ଣ? ଅ ସହିତ ଉ ମିଶିଲେ କ'ଣ ହେବ? ଔ ହେବ। ବୁଝିପାରିଲ ନା ନାହିଁ? ତ ଇଏ ହେଉଛି ଆମର ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ସେମିତି ସ୍ୱରବର୍ଣ୍ଣ ଗଲା ତ, ବୁଝିପାରିଲ ତ? ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ହ୍ରସ୍ୱ ସ୍ୱର ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଗୁଡ଼ାକ କିଏ କିଏ? ଅ, ଇ, ଉ, ରୁ। ଦୀର୍ଘ ସ୍ୱର ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଏଗୁଡ଼ା ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରକୁ କମ୍ ସମୟ ଲାଗେ ଉଚ୍ଚାରଣ କରିବା ପାଇଁ, ଦୀର୍ଘ ସ୍ୱରକୁ ଅଧିକ ସମୟ ଉଚ୍ଚାରଣ କରିବା ପାଇଁ ଲାଗେ। ଏବେ ପଢ଼ିବା କ'ଣ? ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ କ'ଣ? ମୁଁ ଯେତେବେଳେ ସ୍ୱରବର୍ଣ୍ଣ ପଢ଼େଇଥିଲି ସେତେବେଳେ କହିଥିଲି ଯେ ସ୍ୱରବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇକି କ'ଣ କରିବେ? ଉଚ୍ଚାରଣ ହେବେ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ? ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଏମାନେ ଉଚ୍ଚାରଣ ହେଇପାରିବେ ନାହିଁ। ତାମାନେ ସ୍ୱରବର୍ଣ୍ଣକୁ ନେଇକି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହୁଏ ନା ନାହିଁ? ତାମାନେ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହୁଅନ୍ତି। ବୁଝିପାରିଲ ନା ନାହିଁ? ତେଣୁ ଏ ବ୍ୟଞ୍ଜନ ବର୍ଣ୍ଣ ସିଏ ହେଉଛି ଆମ ଟୋଟାଲ ହେଉଛି 49ଟା ନା ନାହିଁ? ସିଏ ରହିଗଲା 11ଟା। କିଏ? ସ୍ୱରବର୍ଣ୍ଣ। ତାହେଲେ ଏବେ ଆସିଲା କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଏ ବ୍ୟଞ୍ଜନ ବର୍ଣ୍ଣର କେତେ ସଂଖ୍ୟାଟା କେତେ? 49ରୁ 11 ଗଲେ ଆଉ 38 ନା ନାହିଁ? ଆଉ 38ଟା ହେଉଛି କ'ଣ ଆମର ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା। କେତେଟାରେ? 38ଟା। ସେଗୁଡ଼ା କିଏ? କ, ଖ, ଗ, ଘ, ङ, ଚ, ଛ, ଜ, ଝ, ଞ, ଟ, ଠ, ଏଇଭଳିଆ ଯାଇକି ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 38ଟି କ'ଣ ଅଛି? ବ୍ୟଞ୍ଜନ ବର୍ଣ୍ଣ ଅଛି। କିନ୍ତୁ ଏ 38ଟି ବ୍ୟଞ୍ଜନ ବର୍ଣ୍ଣର କେତେଟା ଧ୍ୱନି ଅଛି ରେ? 32ଟା ଧ୍ୱନି ଅଛି। ପରୀକ୍ଷାରେ ପଡ଼ିଯିବ, ବ୍ୟଞ୍ଜନ ବର୍ଣ୍ଣର ଧ୍ୱନି ସଂଖ୍ୟା କେତେ? ତୁମେ କହିଦେବ 38ଟି ବ୍ୟଞ୍ଜନ ବର୍ଣ୍ଣ 38ଟା ଧ୍ୱନି, ଭୁଲ ହେଇଯିବ। କ'ଣ ହେଇଯିବ ରେ? ଭୁଲ ହେଇଯିବ। କିନ୍ତୁ 38ଟା ବ୍ୟଞ୍ଜନ ବର୍ଣ୍ଣର କେତେଟା ଧ୍ୱନି? 32ଟା ଧ୍ୱନି। 11ଟା ସ୍ୱରବର୍ଣ୍ଣର କେତେଟା ଧ୍ୱନି? 8ଟା ଧ୍ୱନି। ବୁଝିହେଲା ନା? ବୁଝିହେଲା? ଯେମିତି ଆମେ ସ୍ୱରବର୍ଣ୍ଣକୁ ବିଭାଗୀକରଣ କଲେ, ଦୁଇ ଭାଗରେ ବିଭକ୍ତ କଲେ, ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର, ସେମିତି ବ୍ୟଞ୍ଜନ ବର୍ଣ୍ଣମାନଙ୍କୁ ମଧ୍ୟ ଆମେ ବିଭାଗ କରିଛନ୍ତି। କ'ଣ କରିଦେଇଛନ୍ତି ନା ବ୍ୟଞ୍ଜନମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ ରଖାହେଇଛି। କେତେଟାରେ? କ ଠାରୁ ମ ପର୍ଯ୍ୟନ୍ତ। ଦେଖିବା, ଆମେ ଗୋଟେ ଗୋଟେ ଶବ୍ଦ ଉଚ୍ଚାରଣ କଲାବେଳେ ଆମର କ'ଣ ଲାଗେ ରେ? ଜିଭର ଅଗଭାଗ ଲାଗେ, ମଧ୍ୟଭାଗ ବା ମୂଳର ସାହାଯ୍ୟ ନେଇକି କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଠ ଏଗୁଡ଼ାକୁ ସ୍ପର୍ଶ କରିବାକୁ ପଡ଼େ ନା? ଆମେ ଯେତେବେଳେ କ'ଣ କରୁଛନ୍ତି? ଶବ୍ଦକୁ ଉଚ୍ଚାରଣ କରୁଛନ୍ତି, ସେଇଗୁଡ଼ାକୁ ଆମେ କ'ଣ କହନ୍ତି? ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଏ। କାହିଁକି? ସେଗୁଡ଼ାକ ଦାନ୍ତର ସ୍ପର୍ଶ ହେଇକି ଆସୁଛି, ଓଠରେ ସ୍ପର୍ଶ ହେଇକି ଆସୁଛି, ତାଳୁରେ ସ୍ପର୍ଶ ହେଇକି ଆସୁଛି, ମୂର୍ଦ୍ଧନାରେ ସ୍ପର୍ଶ ହେଇକି ଆସୁଛି, ଜିଭ ଅଗ ଦାନ୍ତରେ ଆସିକି ଲାଗୁଛି। ତେଣୁ କିଛି ନା କିଛି ଆମର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ାକ କ'ଣ କରୁଛି? ଲାଗିକି ଆସୁଛି, ଯାହାଦ୍ୱାରା କି ଆମେ ସ୍ପର୍ଶ ବର୍ଣ୍ଣ ବୋଲି ତାକୁ କହୁଛୁ। ତାକୁ 5ଟା ଶ୍ରେଣୀରେ ଆମେ ତାକୁ ବିଭାଗ ହୋଇଥିବାରୁ ତାକୁ ଆମେ ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। କ'ଣ ବ୍ୟଞ୍ଜନ ବୋଲି କୁହାଯାଏ? ବର୍ଗୀୟ ବ୍ୟଞ୍ଜନ। ତାକୁ ଆମେ କ'ଣ କରନ୍ତି? 5ଟା ଶ୍ରେଣୀରେ ବିଭାଗ କରିଛନ୍ତି। ତାକୁ ଆମେ କ'ଣ କରନ୍ତି ନା ବର୍ଗୀୟ ବ୍ୟଞ୍ଜନ। ଆଉ କେଉଁଠୁ? କ ଠାରୁ ମ ପର୍ଯ୍ୟନ୍ତ 5ଟା ବ୍ୟଞ୍ଜନକୁ ବର୍ଗୀୟ। ଆଉ ରହିଲା କେତେଟା ତୁମର? 5 5 25 ଗଲେ, ଆଉ ରହିଲା ଏପଟରେ 13। ତାହେଲେ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆଉ କେତେ ରହିଲା? 13ଟା ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଯେଉଁଟା 13ଟା କିଏ? ଅବର୍ଗୀୟ ବ୍ୟଞ୍ଜନ। କିନ୍ତୁ ଏଠି ଆମେ ଦେଖିବା 5ଟା ଯେଉଁ ଆମେ ବର୍ଗୀୟ ବ୍ୟଞ୍ଜନକୁ ବିଭାଗୀକରଣ କଲେ, ସେଇଟା କ'ଣ କଲେ ରେ? ତାକୁ ନାଁ ଦେଲେ କ'ଣ? ତାକୁ ଆମେ କଚଟ ତପ ବୋଲି କହିବା। କ'ଣ କହିବା? ସର୍ଟକଟ୍ରେ ମନେ କଚଟ ତପ। କ ଚ କ ଚ ଟ ତ ପ, କଚଟ ତପ। ମାନେ କଚଟ ତପ ମାନେ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତାମାନେ ସବୁଥିରେ 5ଟା ଲେଖାଏଁ ରହିବ। 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ କରାଯାଇଛି। ତାମାନେ 5ଟି ବର୍ଗ ରହିବ ମାନେ ଏଠି କ ଠାରୁ 5ଟା ଶବ୍ଦ ରହିବ। ତାମାନେ କ, ଖ, ଗ, ଘ, ୱ। ଦେଖ, ଯେତେବେଳେ କ, ଖ, ଗ, ଘ, ୱ ଡାକୁଛନ୍ତି, ଏଇଟା କ'ଣ ଡାଇରେକ୍ଟ କଣ୍ଠରୁ ଆସୁଛି, ଅନ୍ୟ କିଛି ଟଚ୍ ହେଉନି। ତୁମେ ଉଚ୍ଚାରଣ କଲ କ।
କ, ଖ, ଗ, ଘ, ଙ। କର ଉଚ୍ଚାରଣ।
କ, ଖ, ଗ, ଘ, ङ, ଚ।
ଚ କାହିଁକି ହେବ? ଚ କ'ଣ ହେଉଛି କି? କ, ଖ, ଗ, ଘ, ଙ, ଇଏ କେତେଟା ରହିଲା? ପାଞ୍ଚଟା। ଏଗୁଡ଼ା ଯେତେବେଳେ ଆମେ ଉଚ୍ଚାରଣ କରିବା, ଇଏ କ'ଣ ହେଇଯିବ ରେ? କଣ୍ଠବର୍ଣ୍ଣ ହେଇଗଲା। କାହିଁକିନା ଡାଇରେକ୍ଟ ଏଠି କ'ଣ ହେଉଛି? କଣ୍ଠରୁ ଆସୁଛି, ଅଲଗା କିଛି ଲାଗୁନି। ବୁଝିପାରିଲେ? ସେମିତି ଚ ବର୍ଗରେ ଦେଖିବା। ଚ ବର୍ଗରେ କିଏ ପାଞ୍ଚଟା ଆସିବ? ଚ, ଛ, ଜ, ଝ, ନ୍ୟ, ନା ନାଇଁ? ଇଏ ହେଉଛି ତାଳୁ। ତାଳୁ ବାଜୁଛି ମାନେ ଏଇଟା ହେଉଛି ତାଲବ୍ୟ ବର୍ଣ୍ଣ। ବୁଝିପାରିଲ ନା? ଟ ବର୍ଗ ଆସିଲା। ଟ ବର୍ଗରେ କ'ଣ ଦେଲା ନା ଟ, ଠ, ଡ, ଢ, ଣ। ଟ, ଠ, ଡ, ଢ, ଣ, ଇଏ ହେଉଛି କ'ଣ? ଟ ବର୍ଗ, ନା ନାଇଁ? ଟ ବର୍ଗରେ ଇଏ କ'ଣ? ମୂର୍ଦ୍ଧନା। ଟ, ଠ, ଡ, ଢ, ଣ, ଏଇଟା ସବୁ ବାଜୁଛି ନା ଉପରେ? ତ ଏଗୁଡ଼ାକୁ ଆମେ କ'ଣ କହନ୍ତି? ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି ଆମେ କହନ୍ତି। ତାପରେ ତ ବର୍ଗ ଦେଖ। ଯେତେବେଳେ ଆମେ ଉଚ୍ଚାରଣ କରିବା ତ ବର୍ଗରେ ପାଞ୍ଚଟି ଶବ୍ଦ, ତ, ଥ, ଦ, ଧ, ନ, ଏଇଟା ସବୁ କେଉଁଠି ବାଜିବ ରେ? ଦାନ୍ତ। ତ, ଥ, ଦ, ଧ ନା ବାଜୁଛି ନା ନାହିଁ? ତ ଏଇଟାକୁ ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ। ଆଉ ଲାଷ୍ଟ ବର୍ଗଟା ହେଉଛି କିଏ? ପ ବର୍ଗ, ଯେଉଁଟାକି ପ, ଫ, ବ, ଭ, ମ। ଏଇଟା ହେଉଛି ଓଷ୍ଠ୍ୟ। ପ, ଫ, ବ, ଭ, ମ, ଏଇଟା ଉଚ୍ଚାରଣ କଲାବେଳେ ଆମେ ଉପର ଓଠ, ଅପର ଲିପ୍ ଆଉ ଲୋଅର ଲିପ୍ଟା କ'ଣ କରୁଛି? ଲାଗୁଛି ନା ନାଇଁ? ତ ସେଇଟା ଯେହେତୁ ଓଠ ଦୁଇଟା ଲାଗୁଛି, ଏଇଟା ହେଉଛି ଗୋଟେ ସ୍ପର୍ଶ ବର୍ଣ୍ଣ ନା ନାଇଁ? ଏଗୁଡ଼ା ସବୁ ଗୁଡ଼ାକ। ତେଣୁ ଓଠ ଲାଗୁଛି ବୋଲି ଆମେ ତାକୁ କ'ଣ କହିବା? ଓଷ୍ଠ୍ୟ ବର୍ଣ୍ଣ ବୋଲି ଆମେ ତାକୁ କହିବା। ବୁଝିହେଲା? ସେମିତି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଲା, ଯେଉଁଟାକି ଅନ୍ତସ୍ଥ ବର୍ଣ୍ଣ, ଉଷ୍ଣ ବର୍ଣ୍ଣ, ଅଜଭାବ, ଅନୁନାସିକ ବର୍ଣ୍ଣ। ଏଇଟା ପରୀକ୍ଷାରେ ପଡ଼େ। ଅନୁନାସିକ ବର୍ଣ୍ଣ କ'ଣ? ଯେଉଁଟାକି ନ, ନ୍ୟ, ଣ, ନ, ମ, ଅନୁସାର ଆଉ ଚନ୍ଦ୍ରବର୍ଣ୍ଣ। ଏଇଟା କ'ଣ? ଉଚ୍ଚାରଣରେ ନାସିକାର ସାହାଯ୍ୟ ନେଉଥିବାରୁ ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ ବା ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ନାକ ଲାଗିବ, ଣ, ଣ, ମ, ଅନୁସାର, ନାଇଁ ନାଇଁ, ଚନ୍ଦ୍ରବିନ୍ଦୁ, ଏଗୁଡ଼ା କ'ଣ? ନାକ ଲାଗୁଛି ନା? ତେଣୁ ନାକର ସାହାଯ୍ୟ ନେଉଥିବାରୁ ଆକୁ ଅନୁନାସିକ ବର୍ଣ୍ଣ ବୋଲି ଆମେ ତାକୁ କହିବା। ବୁଝିହେଲା ନା? ତୁମକୁ ଏଇଟା ମଧ୍ୟ ପଢ଼େଇଥିଲି ଯେ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ କ'ଣ, ନାମ କ'ଣ। ଯେମିତି ଅ, ଆ, କ, ଖ, ଗ, ଘ, ଙ, ହ ଆଉ ବିସର୍ଗ, ଏଗୁଡ଼ାକ କଣ୍ଠରୁ ଆସେ। ତେଣୁ ଆ ନାଁ ହେଉଛି କଣ୍ଠ୍ୟ ବର୍ଣ୍ଣ ନା ନାଇଁ? ଦେଖ, ଏଇ ଲାଇନଟା ଦେଖ, ଏଇ ଲାଇନଟା ହ୍ରସ୍ୱ ଇ, ଦୀର୍ଘ ଈ, ଚ, ଛ, ଚ ପର୍ଯ୍ୟନ୍ତ ସବ୍, ଏଗୁଡ଼ା କ'ଣ? ତାଳୁରୁ ଆସେ। ତ ଆକୁ ଆମେ ତାକୁ କ'ଣ କହନ୍ତି? ତାଲବ୍ୟ ବର୍ଣ୍ଣ ବୋଲି କହିବା ନା ନାଇଁ? ରୁ, ଟ, ଠ, ଡ, ଢ, ଣ, ସ, ଏଇ 3 ନମ୍ବରଟା ଏଇଟା କେଉଁଥିରୁ ଆସେ? ଏଇଟା କେଉଁଠୁ ଆସେ? ମୂର୍ଦ୍ଧାରୁ ଆସେ। ତେଣୁ ଆକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କହିବା ନା ନାଇଁ? ସେମିତି ଦନ୍ତରୁ ଆସିଲେ ଦନ୍ତ୍ୟ ବର୍ଣ୍ଣ, ଓଷ୍ଠରୁ ଆସିଲେ ଓଷ୍ଠ୍ୟ ବର୍ଣ୍ଣ, ତାଳୁ କଣ୍ଠ ଆଉ ତଳୁ ଆସିଲେ ତାଲବ୍ୟ ବର୍ଣ୍ଣ। ମନେକର ତୁମକୁ ପଚାରିଦେବ ଅନୁସାର ଆଉ ଚନ୍ଦ୍ରବିନ୍ଦୁ ଇଏ କ'ଣ? ମୁଁ ଉପରେ ପଢ଼େଇକି ଆସିଲି। ଉପରେ କ'ଣ ପଢ଼େଇକି ଆସିଲି ରେ? ଉପରେ ପଢ଼େଇକି ଆସିଲି ନା ନାଇଁ? ଏଇଠି ଯେ ଅନୁସାର ଆଉ ଚନ୍ଦ୍ରବିନ୍ଦୁ କ'ଣ? ନାସିକାର ସାହାଯ୍ୟ ଅନୁନାସିକ ବର୍ଣ୍ଣ। ତ ଏଠି ଆଉ ଏଠି କ'ଣ ଅନୁସାର ଆଉ ଚନ୍ଦ୍ରବିନ୍ଦୁ କ'ଣ ହେବ? ଅନୁନାସିକ ବର୍ଣ୍ଣ ହେବ, କାହିଁକିନା ଏଇଟା ମୁଖ ଆଉ ନାସିକାରୁ ଆସୁଅଛି। ବୁଝିହେଲା ନା ନାଇଁ? ଏବେ ବୁଝିପାରିଲେ ନା ନାଇଁ? ଏବେ ସବୁ କ'ଣ ଏ ଜିନିଷ ଆମେ ବୁଝିଲେ, ଭାଷା ଆମେ ପଢ଼ିଲେ, ଧ୍ୱନି ପଢ଼ିଲେ, ବର୍ଣ୍ଣ ପଢ଼ିଲେ ଆଉ ବର୍ଣ୍ଣମାଳା ପଢ଼ିଲେ। ଆ ଦେହରେ ଏତିକି ହିଁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏତିକି ଭିତରୁ ହିଁ ତୁମର ଆସିବ। ବୁଝିପାରିଲ ନା ନାଇଁ? ବୁଝିହେଲା ନା ସବୁ ଜିନିଷ? ଆମେ ନେକ୍ସଟ କ୍ଲାସ୍ରେ ପୁଣି ଆମେ ଆଉ ଗୋଟେ ବିଷୟ ପଢ଼ିବା। ବୁଝିହେଲା? ଧନ୍ୟବାଦ। ଜୟ ଜଗନ୍ନାଥରେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ କହୁଛି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। Thank you all.